ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଜୁନ୍ 16ରୁ ଖୋଲିବ ଦେଶର ସମସ୍ତ କେନ୍ଦ୍ରୀୟ ଐତିହ୍ୟସ୍ଥଳୀ। ଅର୍ଥାତ୍ ଓଡ଼ିଶାରେ ବି କୋଣାର୍କ, ଖଣ୍ଡଗିରି, ଉଦୟଗିରି, ଧଉଳି ଆଦି ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏଏସ୍ଆଇ ଦ୍ୱାରା ପରିଚାଳିତ ଐତିହ୍ୟସ୍ଥଳୀ ସଂଗ୍ରହାଳୟଗୁଡ଼ିକ ଆସନ୍ତା 16ରୁ ଖୋଲିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏନେଇ ଏଏସ୍ଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ପରିଚାଳିତ ଏହି ଐତିହ୍ୟସ୍ଥଳୀଗୁଡ଼ିକ କରୋନା ସଂକ୍ରମଣ ପାଇଁ ବନ୍ଦ ରହିଥିଲା। ଦେଶରେ କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣ ଦିନକୁ ଦିନ କମୁଥିବାରୁ ଏସବୁ ସ୍ଥାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଖୋଲିବାକୁ ଥିବା ଦେଶର ସମସ୍ତ କୀର୍ତ୍ତିରାଜି ସ୍ଥଳୀରେ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରିବେ ବୋଲି କୁହାଯାଇଛି। ଓଡ଼ିଶାରେ 16 ତାରିଖ ଦିନ ଐତିହ୍ୟସ୍ଥଳୀଗୁଡ଼ିକ ଖୋଲିବ କି ନାହିଁ ସ୍ପଷ୍ଟ ହୋଇନି, କାରଣ ରାଜ୍ୟରେ 17 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ଲକଡାଉନ ପରବର୍ତ୍ତୀ ଗାଇଡଲାଇନ୍ ବି ଆସିନାହିଁ। ଗାଇଡଲାଇନ୍ ଆସିବା ପରେ ହିଁ ସ୍ପଷ୍ଟ ଭାବେ ସୂଚନା ମିଳିବ କିଭଳି ଖୋଲିବ ଐତିହ୍ୟସ୍ଥଳୀ। ଆସନ୍ତା ଜୁନ୍ 16 ତାରିଖରେ ମନ୍ଦିର ଖୋଲିବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନିଷ୍ପତ୍ତି ନେବା ପରେ କୋଣାର୍କ ମନ୍ଦିର ଉପରେ ନିର୍ଭର କରୁଥିବା ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି।
ମନ୍ଦିର ଯେଉଁ ଏଏସ୍ଆଇର ବିଜ୍ଞପ୍ତି ଜାରି ହେଇଛି ସୂର୍ଯ୍ୟ ମନ୍ଦିର ଖୋଲିବା ପାଇଁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପର୍ଯ୍ୟଟକ ମାତ୍ରାରେ ଆସିବେ, ପର୍ଯ୍ୟଟକମାନଙ୍କ ପାଇଁ କିଭଳି ସୁବିଧା ହେବ ଆଉ କିଭଳି ଗୋଟିଏ ମାନେ କୋଭିଡ଼ ଗାଇଡ଼ଲାଇନକୁ ନେଇକରି ମନ୍ଦିର ଭିତରକୁ ପ୍ରବେଶ କରିବେ ଲୋକମାନେ, ତ ସେ ଉପରେ ପ୍ରଶାସନ ଟିକେ ଧ୍ୟାନ ଦେବା ଦରକାର, ଲୋକମାନେ ମାନିବା ଦରକାର।
ଦୀର୍ଘ ଦିନ ପରେ ବର୍ତ୍ତମାନ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିବ। ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମ ଜୀବନର ଗୋଟେ ସରଳ ରେଖା। ତେଣୁ ମୁଁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ହୋଟେଲ ଆସୋସିଏସନର କାର୍ଯ୍ୟକର୍ତ୍ତା ଏବଂ ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘର କାର୍ଯ୍ୟକର୍ତ୍ତା, ବ୍ୟବସାୟୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୋଭିଡ଼ ନିୟମକୁ ମାନି ସମସ୍ତେ ଆମେ ଦୂରତା ମେଣ୍ଟେନ୍ କରି, ସାନିଟାଇଜ୍ କରି ଆମେ ସମସ୍ତେ ବ୍ୟବସାୟ କରିବା ପାଇଁ ପ୍ରସ୍ତୁତ ହେବୁ।